ଆରେ ଷଣ୍ଢ, ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡା ହଉଛି। ଆମ ଗାଁ ଲୋକଙ୍କର ତ ଗୋଟିଏ ଜିଦ୍ଦି, ମତେ ହିଁ ଠିଆ କରିବେ, କାହିଁକି ନା ସେ ଜାଣିଛନ୍ତି ମୋର ପ୍ରବଳ ଭୋଟ।
ବାପା, ସବୁ ହେଲା ଯେ ମୋ ମା ପା କହୁଥିଲା ତୁମକୁ ଭୋଟ ଦବନି।
ବୁଝିଲୁ ନା ରେ ଷଣ୍ଢ, ତୋ ମା ମୋ ଉପରେ ରାଗିଛି, 2 ଦିନ ହେଲାଣି ମତେ କିଛି ଖାଇବାକୁ ଦଉନି।
ବାପା, ଏଇ ଚୁଡା ନିଅ, ଖାଇବ।
ହଉ ଦେ। ଆଉ ତୋ ମା ଯଦି ପଚାରିବ?
ମା ପଚାରିଲେ କହିମି ଚୁଡାକୁ ପା କୁକୁର ଖାଇଗଲା। ବାପା, ଖାଲି ବାଲ୍ଟି ଧରିକି ବିଲକୁ ଦୌଡ, ଲାଟିନ୍ ତ କରିପାରିବନି। ମୋ ସାଙ୍ଗର ଗୋଟେ ଲାଟିନ୍ କରିଦେଲି 50,000 ଟଙ୍କା ଲାଗି।
ଆବେ ଏଇ ଷଣ୍ଢ, ତୁ ଜାଣିଛୁ ନା ତୁ କି ପଇସା ଦେଖଉଛୁ ବେ? ମୁଁ ଏଇ ଯୋଉ ଝାଡା ଯାଉଛି, ସେଇ ଯୋଉ ଜମିର ଦାମ ପା 5 ଲକ୍ଷ।
ବାପା, ମୁଁ ଶୁଣିଲି ତମେ କଣ ସେଦିନ ଭୋଟ ଦେଲନି, ଭୋଟ କେନ୍ଦ୍ରରୁ ଫେରି ଆଇଲ, କଣ ହେଲା କି ବାପା?
ଆରେ ସତ କଥା ହେଲା, ସେଦିନ ଯୋଉ ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ଆମ ଗାଁ ଛୁଆ ବା ମତେ ମାଲ ଟିକେ ପେଇ ଦେଇଥିଲେ। ଆଉ ଆମର ଯୋଉ ତିନି ଜଣ ପ୍ରାର୍ଥୀ ଠିଆ ହେଇଥିଲେ, ମୁଁ ପା ସେ ଯୋଉ କେନ୍ଦ୍ର ଭିତରେ ପଶିକି ଯେତେବେଳେ ଭୋଟ ବାଡିବା ଟାଇମ ଆସିଲା, ମତେ ବା ଚିହ୍ନ ଦେଖା ହେଲା ନେଇ। ଯୁଆଡେ ଦେଖିବୁ ଖାଲି ଗୁଆ ଘିଅ, ଗୁଆ ଘିଅ। ଯାହା ହଉ, ଆମ ଓଡିଶାର ଲୋକମାନେ ପୁରା ସୁଧୁରି ଗଲେ। ଆଉ ଡାଲଡା ଘିଅ ଆଉ ରିଫାଇନ କି ଛାଡିକି ଏବେ ପୁରା ଦେଶୀ ଆଡକୁ ମୁହେଇଲେଣି।
ବାପା, ସମସ୍ତେ ଯଦି ଦେଶୀ ଖାଇଲେଣି, ତୁମେ କାଇଁ ବିଦେଶୀ ଗୁଡା ପିଉଛ?
ହେ, ମୁଁ ଆଉ କଣ ବିଦେଶୀ ଆଡକୁ ଯାଉଛି? ମୁଁ ପା ଏବେ ଫୁଲ ଦେଶୀ ହାଣ୍ଡିଆ। ଆରେ ଷଣ୍ଢ, ତୋ ମାଉସୀ ବାହାଘର ଯେତେବେଳେ ହେଇଥିଲା, ତୋ ମା ଆଉ ତୋ ଆଈ କାନ୍ଦି କାନ୍ଦିକି ଖାଲି ଗଡି ଗଲେ ଆଉ।
ବାପା, ମୁଁ ପା ଶୁଣିଥିଲି ତୁମେ କାଳେ ମୋ ମାଉସୀ ବାହାଘରରେ ଗଡି ଗଡି କାନ୍ଦିଲ।